ଷ୍ଟେରିଂ ଛାଡ଼ ଆନ୍ଦୋଳନ ଏଇଥିପାଇଁ କରାହେଇଛି ଯେ ଆଜିକି ବର୍ଷେ ହେଲାଣି ନୂତନ ସରକାର ଆସିଲେଣି, ଯେ ଆମର ଯେଉଁ 7 ଦଫା ଦାବି ଅଛି, ତ ଦାବି ବିଷୟରେ ନୂତନ ସରକାର ଭଲ ଭାବରେ ଅବଗତ ଅଛନ୍ତି। କାହିଁକିନା ଯେତେବେଳେ ପୂର୍ବତନ ସରକାର ଥିଲେ, ସେତେବେଳେ ମୋହନ ସାର୍ ନିଜେ ବିରୋଧୀ ଦଳର ନେତା ଥିଲେ। ସେ ମଧ୍ୟ ବିଧାନସଭାରେ ପ୍ରସଙ୍ଗ ଉଠେଇଥିଲେ, ଆମର ଡ୍ରାଇଭର ସମାଜର ଅସୁବିଧା ସୁବିଧା ଉଠେଇଥିଲେ ପ୍ରସଙ୍ଗ। କିନ୍ତୁ ଯେତେବେଳେ ପୂର୍ବତନ ସରକାର ତ ଆମର 2 ଦଫା ଦାବି ଶୁଣିଥିଲେ, କିନ୍ତୁ ନୂତନ ସରକାର ବର୍ଷେ ହେଇଗଲା, ଲୋକଙ୍କ ସରକାର ଅବଶ୍ୟ ଲୋକଙ୍କ ପାଖକୁ ଯାଉଛନ୍ତି, ଆମେ ଦେଖୁଛୁ, ସେଥିପାଇଁ ସର୍ବପ୍ରଥମେ ଧନ୍ୟବାଦ। କିନ୍ତୁ ଲୋକଙ୍କ ପାଖରେ ପହଞ୍ଚୁଛନ୍ତି, କିନ୍ତୁ ଡ୍ରାଇଭର ସମାଜ ପାଖରେ ପହଞ୍ଚି ପାରିଲେନି। ତ ତେଣୁ କରିକି ଆମର ଯେଉଁ 7 ଦଫା ଦାବି ଦିଆହେଇଛି, ସେ ଦାବି ଗୁଡ଼ିକ ଆମର ପୂରଣ କରିଦିଅନ୍ତୁ। ଆମେ ବି ଚାହୁଁନୁ କି ଜନସାଧାରଣ ହଇରାଣ ହୁଅନ୍ତୁ କି କିଏ ହଇରାଣ ହଉ ଆମ ପାଇଁ। ତେଣୁ ଆମେ ବି ହଇରାଣ ହେଉଛୁ, ସେଥିପାଇଁ ଆମେ ପେଟ ଭୋକରେ ଆମେ ଆଜି ରାଜରାସ୍ତାରେ ବସିଛୁ। ନାଇଁ, ରହିଛି 7 ଦଫା ଦାବି, ଆମେ ଡିକ୍ଲେୟାର କରିଛୁ, ସରକାର ପହଞ୍ଚେଇଛୁ। ଆପଣ ବି ସେ ଯେଉଁ ପେପର ଦିଆହେଇଛି, ପେପର ବି ଜାଣିଥିବେ। ଗୋଟେ ଜିନିଷ ହେଉଛି, ସାଧାରଣତଃ କହିବାକୁ ଗଲେ ଗୋଟେ ଜଣେ ଡ୍ରାଇଭର ଭାଇଟା ଯଦି ଅଟୋ ଚଲାଉଛି, ତ ସିଏ ଡ୍ରାଇଭର, ତାକୁ ସରକାର DL driving licence ଦେଇଛନ୍ତି ନା ନାହିଁ? ତ ଡ୍ରାଇଭିଂ ଲାଇସେନ୍ସ ଯଦି ମୁଁ ପାଇଛି, ତାହେଲେ ମୁଁ ଜଣେ ଡ୍ରାଇଭର। ତେଣୁ ମୁଁ ଯଦି ଜଣେ ଡ୍ରାଇଭର ହେଇକି ଯଦି ଡ୍ରାଇଭର କଲ୍ୟାଣ ବୋର୍ଡ଼ର ସାହାଯ୍ୟ ସୁବିଧା ପାଇପାରିବିନି, ତାହେଲେ ମୋତେ ତାହେଲେ ଡ୍ରାଇଭିଂ ଲାଇସେନ୍ସଟା ଦେଉଥିଲେ କାହିଁକି? ତ ତେଣୁକରି ଆମ କହିବା କଥା, ଯେଉଁ ଲେବର ବୋର୍ଡ଼ରେ ରଖିଛନ୍ତି ଅଟୋ ଭାଇମାନଙ୍କୁ, ସିଏ ଡ୍ରାଇଭର କଲ୍ୟାଣ ବୋର୍ଡ଼ରେ ତାଙ୍କୁ ଜଡ଼ିତ କରାଯାଉ। ନିଶ୍ଚୟ ଶୁଣିବେ ବୋଲିକି, ନୂତନ ସରକାର ଶୁଣିବେ ବୋଲିକି ଆଶା କରୁଛୁ। କାହିଁକିନା ନୂତନ ସରକାର ଲୋକଙ୍କ ସରକାର, ସମସ୍ତଙ୍କ ପାଖରେ ପହଞ୍ଚୁଛନ୍ତି, ସମସ୍ତଙ୍କର ଦୁଃଖ ସୁଖର ସାଥୀ ହେଉଛନ୍ତି ଏବଂ ନିଶ୍ଚୟ ଆମ ଡ୍ରାଇଭର ସମାଜର ଦୁଃଖ ଶୁଣିବେ ବୋଲିକି ଆଶା ବିଶ୍ୱାସ।